ବିଜେପି ପ୍ରତିନିଧି ଦଳ ବଲାଙ୍ଗୀର ଝରଣୀ ଗାଁରେ ମମିତା ମେହେରଙ୍କ ପରିବାରକୁ ଭେଟିବା ପରେ କଳାହାଣ୍ଡି ମହାଲିଙ୍ଗ ସ୍ଥିତ ମିନି ଷ୍ଟାଡିୟମରେ ଘଟଣାସ୍ଥଳ ନିରୀକ୍ଷଣ କରିଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ସାଂସଦ ସଙ୍ଗୀତା ସିଂଦେଓ, ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ପ୍ରମୁଖ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆଜି ଅପରାହ୍ନରେ ଏନେଇ ବିଜେପି ପକ୍ଷରୁ ଭବାନୀପାଟଣାରେ ସାମ୍ବାଦିକ ସମ୍ମିଳନୀ କରାଯିବ। ମହମ୍ମଦ ଅସଲମ ରହିଛନ୍ତି ଫୋନ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅସଲମ, ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯିବ ଏବଂ ସେଥିରେ ହିଁ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ଅଧିକ ତଥ୍ୟ କଣ ରହିଛି ଅସଲମ?
ଦେଖନ୍ତୁ, ବର୍ତ୍ତମାନ ଯେ 15 ଜଣିଆ ବିଜେପିର ଟିମ୍ ଆସିକି ତାଙ୍କ ପୀଡ଼ିତାଙ୍କ ଘର ଏବଂ ଯୋଉ ଜାଗାରେ ଶବ ପୋତା ଯାଇଥିଲା ସେଇଟା ଅନୁଧ୍ୟାନ କରିଛନ୍ତି ଏବଂ ଅପରାହ୍ନ 3:30 ସମୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। କିନ୍ତୁ ତା ପୂର୍ବରୁ ରାଜ୍ୟ ସଭାପତି ସମୀର ମହାନ୍ତି ସ୍ପଷ୍ଟ ଭାବରେ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଗୃହ ରାଜ୍ୟ ମନ୍ତ୍ରୀଙ୍କୁ ବହିଷ୍କାର ନ କରାଯାଇଛି ବିଜେପି ତାର ଆନ୍ଦୋଳନ ଜାରି ରହିବ। ଏବଂ ଅନ୍ୟ ପକ୍ଷରେ ଯୋଉ ପୂର୍ବତନ ଡିଆଇଜି ଆକାଶ ମିଶ୍ର, ସାଂସଦ ଆକାଶ ମିଶ୍ର ରହିଛନ୍ତି, ସେ କହିଛନ୍ତି ଯେ ତଦନ୍ତରେ ଯୋଉ ଅଭିଯୁକ୍ତ ଭାବରେ ପୋଲିସ ଦର୍ଶାଇଛି ଜଣକୁ, ଏଇ କାଣ୍ଡକୁ ଦେଖିଲା ପରେ ଅନୁମାନ କରାଯାଉଛି ସମ୍ପୃକ୍ତି ଅନେକଙ୍କ ରହିଛି ଏବଂ ପୋଲିସ ତଦନ୍ତ ଉପରେ ସେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ କୋଉ କୋଉ ଦିଗ ଉପରେ ବିଜେପି କଣ ପକ୍ଷ ରଖୁଛି, ସେଇଟା ସାମ୍ବାଦିକ ସମ୍ମିଳନୀ ପରେ ହିଁ ଜଣାପଡିବ।
ବିଲକୁଲ, ସାମ୍ବାଦିକ ସମ୍ମିଳନୀ ପରେ ହିଁ ଯାହା କିଛି ଜଣାପଡ଼ିବ ଏବଂ କ'ଣ କୁହାଯାଉଛି ସାମ୍ବାଦିକ ସମ୍ମିଳନୀରେ ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି। ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।